ନମସ୍କାର। ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ପାଞ୍ଚ ରାଜ୍ୟ ମଧ୍ୟରୁ ଆଜି ତମାମ ଚାରି ରାଜ୍ୟର ଫଳାଫଳ ଆସିବାର ଅଛି ଏବଂ ତିନୋଟି ପର୍ଯ୍ୟାୟ ଦେଇ ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚିଛେ। ପ୍ରଥମେ ଓପିନିଅନ ପୋଲକୁ ଦେଖିଲେ, ମତଦାନ ଦେଲେ ଆପଣ, ଇଭିଏମ୍ରେ ଭାଗ୍ୟ ଲକ୍ ହେଲା ନେତାଙ୍କର। ପରବର୍ତ୍ତୀ ସମୟରେ ଓପିନିଅନ ପୋଲରେ କିଛି ମତାମତ ଆସିଲା ଯେ କାହା ଆଡ଼କୁ ଇଏ ହାୱା ବହିପାରେ ଏବଂ ପରବର୍ତ୍ତୀ ସମୟରେ ଏକ୍ଜିଟ୍ ପୋଲ୍, ଯେତେବେଳେ ଭୋଟିଂ ଶେଷ ହୋଇଛି, ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍ ଫଳାଫଳ ମଧ୍ୟ ଏହା କିଛି ରାଜନୈତିକ ଦଳକୁ ଉତ୍ସାହ ଭରିଛି, କିଛିକୁ ନିରାଶ କରିଛି ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ରଖିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଅନ୍ତତଃ ଏକ୍ଜାକ୍ଟ ହୋଇନପାରେ, ଆଶା ଅଛି ପୁଣି ଥରେ ସେମାନଙ୍କୁ ସତ୍ତାର ଅଧିକାର ଦେବେ ଜନତା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଆକଳନ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସଂସ୍ଥା, ପାଖାପାଖି 10ଟି ସଂସ୍ଥା ଏକ୍ଜିଟ୍ ପୋଲ୍ର ଆକଳନ କରିଛନ୍ତି, ଯେଉଁଠି ତମାମ ଅଙ୍କ କେଉଁଠି ଭାରତୀୟ ଜନତା ପାର୍ଟିର ବାଜିମାତ ଅଛି, ପୁଣି ଥରେ ସତ୍ତାକୁ ଫେରିବ, ତ ରାଜସ୍ଥାନରେ ପାଳି ହୋଇ ପୁଣି ଥରେ କ୍ଷମତାକୁ ଫେରିବାର ଦେଖିବାକୁ ମିଳୁଛି ଏହି ଏକ୍ଜିଟ୍ ପୋଲ୍ରେ। ଏବଂ ଦକ୍ଷିଣରେ କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରୟାସ ବୋଧହୁଏ ମଳିନ ପଡ଼ିବ କି, ଫିକା ପଡ଼ିବ କି? କିନ୍ତୁ ଦକ୍ଷିଣରେ ରାଜନୈତିକ ଆଞ୍ଚଳିକ ଦଳର ପ୍ରଭାବ ମଧ୍ୟ କମିବ କି? ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସତ ହୁଏ, ତାହେଲେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ କଂଗ୍ରେସ ଦକ୍ଷିଣରେ କର୍ଣ୍ଣାଟକ ମଡେଲକୁ ପୁଣି ଥରେ ଉପସ୍ଥାପିତ କରିବ କି? ଏଭଳି କିଛି ଚିତ୍ର ଦେଖିବା। ଦକ୍ଷିଣରେ ତେଲେଙ୍ଗାନାର ଫଳାଫଳ କ'ଣ ରହିଛି? ରାଜସ୍ଥାନ ସବୁଠୁ ବଡ଼ ରାଜ୍ୟ ଭାରତବର୍ଷର, ସେଠି ମଧ୍ୟ ଏହି ପାଳି ଅନୁସାରେ ଲୋକେ ସରକାରକୁ ବାଛିଥାନ୍ତି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ଅନ୍ୟ କୌଣସି କାରଣ ରହିଥିଲା। ଏସବୁ ସ୍ଥିତିରେ ଜନତା ଏଥର କାହାକୁ ବାଛିଛନ୍ତି? ବସୁନ୍ଧରା ରାଜେଙ୍କୁ ଅନେକ ଦିନ ଧରି ସାଇଡଲାଇନ୍ ରଖିଥିଲା ପାର୍ଟି, କିନ୍ତୁ ଏହା ସତ୍ତ୍ୱେ ରାଜସ୍ଥାନର ଜନତା ପୁଣି ଥରେ ଭରସା କରିଛନ୍ତି କି ଭାରତୀୟ ଜନତା ପାର୍ଟିକୁ, ନା ଗେହଲଟ ପାଇଲଟ ବିବାଦ ଭିତରେ କଂଗ୍ରେସ ତାର ସତ୍ତା ହରେଇବାକୁ ବସିଛି କି? ରାଜସ୍ଥାନର ଗଣିତ କ'ଣ କହୁଛି, ଆଜି ଏହି ଏକ୍ଜାକ୍ଟ ପୋଲରେ ନିର୍ବାଚନୀ ଫଳାଫଳରେ ଆମେ ଜାଣିବା। ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡର ଆଉ ଦୁଇଟି ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ଏ ଦୁଇଟି ରାଜ୍ୟରେ ମଧ୍ୟପ୍ରଦେଶ ସତ୍ତାକୁ କଂଗ୍ରେସକୁ ହଟାଇ ଆସିଥିଲା, କିନ୍ତୁ ଏକ୍ଜିଟ୍ ପୋଲର ଆକଳନ କାଣ୍ଟେ କି ଟକ୍କର, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିକୁ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଆଡ଼କୁ ନେଇଯାଉଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ପୁଣି ଥରେ ଭାରତୀୟ ଜନତା ପାର୍ଟି ଫେରିପାରେ। କିନ୍ତୁ ଛତିଶଗଡ଼ରେ କଂଗ୍ରେସକୁ ପୁଣି ଥରେ ଜନତା ସେହି ଅଧିକାର ଦେଇଛନ୍ତି କି ସତ୍ତାକୁ ଫେରିବାକୁ? ଏ ତମାମ ଖବରକୁ ନେଇ ଆରମ୍ଭ କରିବା ପାଞ୍ଚ ରାଜ୍ୟର ଫଇସଲା। କିନ୍ତୁ ମିଜୋରାମର ଫଳାଫଳ ଆସନ୍ତାକାଲି, ଆଜି ବାକି ଚାରି ରାଜ୍ୟ। ଆଜି ରେଜଲ୍ଟ ଡେ। ପାଞ୍ଚ ରାଜ୍ୟର ଜନାଦେଶ ମଧ୍ୟରୁ ଆଜି ଆସିବ ଚାରି ରାଜ୍ୟର ଫଳାଫଳ। 23ର ଶେଷ ଜନାଦେଶ 24 ପାଇଁ ସନ୍ଦେଶ ଦେବ ଏବଂ କେଉଁ ଦଳ ବାଜି ମାରିବ, ଆଉ କିଛି ଘଣ୍ଟା ପରେ ଟ୍ରେଣ୍ଡ ଆସିଯିବ। ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ସରକାର ଅଛି, ଦଳ କ୍ଷମତା ବଜାୟ ରଖିବ ନା ବିଜେପି ସଫଳ ହେବ? ମଧ୍ୟପ୍ରଦେଶରେ ପଦ୍ମ ପୁଣି ଫୁଟିବ ନା କଂଗ୍ରେସରୁ କମଲନାଥ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ? ତେଲେଙ୍ଗାନାରେ କ'ଣ ହେବ? କଂଗ୍ରେସ ନୂଆ ଶକ୍ତି କେସିଆରଙ୍କ କାରକୁ ଅଟକାଇବ ନା କେସିଆର ହ୍ୟାଟ୍ରିକ୍ କରିବେ? 3%। 2018ରେ 114 ଆସନରେ ବିଜୟୀ ହୋଇଥିଲା କଂଗ୍ରେସ, ଆଉ ବିଜେପିକୁ ମିଳିଥିଲା 109 ଆସନ। 2018ରେ କମଲନାଥ ସରକାର ଗଢ଼ିଥିଲେ, କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ଯୋଗୁଁ କମଲନାଥଙ୍କ ସରକାର ଭାଙ୍ଗି ଯାଇଥିଲା। 2020ରେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବରାଜ ସିଂ ଚୌହାନ।
ଏକ୍ଜିଟ୍ ପୋଲ୍ କହୁଛି ବିଜେପି ପୁଣି କ୍ଷମତାକୁ ଫେରିପାରେ, କିନ୍ତୁ ଭିନ୍ନ ଭିନ୍ନ ସଂସ୍ଥାର ଆକଳନ ଭିନ୍ନ ଭିନ୍ନ ରହିଛି। ବହୁମତ ପାଇଁ ଆବଶ୍ୟକ 116 ଅଙ୍କ, 116 seat. India Today, India TV, News 24 ଏବଂ ରିପବ୍ଲିକ ଟିଭି ଭାରତୀୟ ଜନତା ପାର୍ଟିକୁ ବହୁମତ ଦେଇଛନ୍ତି। ଇଣ୍ଡିଆ ଟୁଡେ 140ରୁ 162 ଆସନ, ଇଣ୍ଡିଆ ଟିଭି 140ରୁ 159 ଆସନ, ନ୍ୟୁଜ୍ 24 139ରୁ 163 ଆସନ, ରିପବ୍ଲିକ ଟିଭି ଅନୁମାନ ମୁତାବକ 118ରୁ 130 ଆସନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ। ସେପଟେ କଂଗ୍ରେସକୁ ଆଉ ତିନିଟି ସର୍ଭେ ଆଗରେ ରଖିଛନ୍ତି। ଏବିପି ନ୍ୟୁଜ୍ 113ରୁ 137, ଦୈନିକ ଭାସ୍କର 105ରୁ 120, ଟାଇମ୍ସ ନାଓ 109ରୁ 125 ଏବଂ TV9 Bharatvarsh 111ରୁ 121 ଆସନ କଂଗ୍ରେସକୁ ଦେଇଛନ୍ତି। ତେବେ ପୋଲ୍ ଅଫ୍ the poll ଯଦି ଦେଖିବା, ମଧ୍ୟପ୍ରଦେଶରେ ସାମାନ୍ୟ ଆଗରେ ଅଛି ଭାରତୀୟ ଜନତା ପାର୍ଟି। ତେଣୁ ଏକ୍ଜାକ୍ଟ ରେଜଲ୍ଟ କେଉଁ ଆଡ଼େ ଯିବ ତାହା 200 ୟୁନିଟ୍ ପର୍ଯ୍ୟନ୍ତ ଅଧା ରେଟ୍ରେ ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ତେବେ ଆଜି ଜଣାପଡ଼ିବ କେଉଁ ଦଳର ପ୍ରତିଶ୍ରୁତି ଜନତାଙ୍କୁ କେତେ ଆକୃଷ୍ଟ କରିଛି, ଭୋଟର କେତେ ଭୋଟ ଦେଇଛନ୍ତି କେଉଁ ଦଳ ସପକ୍ଷରେ।
सरकार की योजनाएं और मध्य प्रदेश सरकार की योजनाओं का कमाल, विकास मध्य प्रदेश में जो हुआ है वो अद्भुत और अभूतपूर्व हुआ है। कुल मिला के समाज के हर वर्ग में भारतीय जनता पार्टी को अभूतपूर्व समर्थन मिला है और हम भारी बहुमत से यहाँ सरकार बनाने जा रहे हैं।
देखिए, मुझे कोई पोल से मतलब नहीं, मैंने हमेशा ये कहा है, मुझे मध्य प्रदेश के मतदाता पर पूरा विश्वास है। ये सब अगर बीजेपी के पास 107 सीट है तब ये क्यों ये सब नाटक कर रही है, इससे बात करो उससे बात करो।
ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କଂଗ୍ରେସରେ ପାଇଲଟ ଗେହଲଟ ଲଢ଼େଇ ଅନେକ ପରିମାଣରେ ରାସ୍ତାକୁ ଆସିଛି ଏହି ଘଟଣା। ସଚିନ ପାଇଲଟ ଗୁଜ୍ଜର ସମ୍ପ୍ରଦାୟର ନେତା ଅଟନ୍ତି। ରାଜସ୍ଥାନରେ ପ୍ରାୟ 30 ଆସନରେ ଗୁଜ୍ଜର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ସଚିନ ପାଇଲଟକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଇନଥିବାରୁ ଗୁଜ୍ଜରଙ୍କ ଭୋଟ କାହା ଆଡ଼କୁ ଯିବ ତାହା ଉପରେ ସମସ୍ତଙ୍କ ନଜର ଅଛି। 2018ରେ କଂଗ୍ରେସ 100 ଆସନ ଜିତିଥିଲା, ବଡ଼ ଦଳ ହିସାବରେ ଉଭା ହୋଇଥିଲା। ଦଳରେ ବିଦ୍ରୋହକୁ ଆଖି ଆଗରେ ରଖି 97 କଂଗ୍ରେସ ବିଧାୟକଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ସେପଟେ ଭାରତୀୟ ଜନତା ପାର୍ଟିରେ ବରିଷ୍ଠ ବିଜେପି ନେତ୍ରୀ ବସୁନ୍ଧରାଙ୍କୁ ଅଣଦେଖା କରାଯାଉଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଦୁଇଥରର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିନାହିଁ ବିଜେପି ଚଳିତ ଥର।
2018ରେ ଭାରତୀୟ ଜନତା ପାର୍ଟି ଜିତିଥିଲା 73 ଆସନ, ବିରୋଧୀ ଦଳ ଆସନ ଭୂମିକା ନିଭାଇଥିଲା। ବିଜେପି ମଧ୍ୟ ଅସନ୍ତୋଷକୁ ନିୟନ୍ତ୍ରଣ କରିବାକୁ ଯାଇ 59 ବିଜେପି ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ଦେଇଥିଲା, ପ୍ରାର୍ଥୀ କରିଥିଲା। ଯେଉଁମାନଙ୍କର ଟିକେଟ୍ କଟିଛି ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାର୍ଥୀ ହୋଇଛନ୍ତି। ଏକ୍ଜିଟ୍ ପୋଲ୍ କହୁଛି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଜାରି କରିଥିବା ସଂକଳ୍ପରେ ସବୁ ଜିଲ୍ଲାରେ ମହିଳା ଥାନା ଏବଂ ମହିଳା ଡେସ୍କ କରାଯିବ, ଯଦି ପ୍ରତିଶ୍ରୁତି ମୁତାବକ ଯଦି ନିର୍ବାଚନ ପରେ ସତ୍ତାକୁ ଫେରେ। ମହିଳା ନିର୍ଯାତନା ରୋକିବାକୁ ସବୁ ସହରରେ ଆଣ୍ଟି ରୋମିଓ ସ୍କ୍ୱାଡ୍ କରାଯିବ। ନବଜାତ ଶିଶୁ କନ୍ୟାଙ୍କ ଲାଗି ଲାଡ ପ୍ରୋତ୍ସାହନ ଯୋଜନା କରାଯିବ। ନବଜାତ ଶିଶୁ କନ୍ୟାଙ୍କୁ 2 ଲକ୍ଷ ଟଙ୍କାର ସେଭିଂ ବଣ୍ଡ ଦିଆଯିବ। ମାତୃତ୍ୱ ବନ୍ଦନା ଯୋଜନାରେ ଅର୍ଥରାଶି 5000ରୁ 8000 ଟଙ୍କାକୁ ବୃଦ୍ଧି ସହିତ ଉଜ୍ଜଳା ଗ୍ରାହକଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ରହିଥିଲା। ତେବେ ଦ୍ୱାଦଶରେ ମେରିଟ୍ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ସ୍କୁଟର ଦିଆଯିବ ଏବଂ କୁଇଣ୍ଟାଲ ପିଛା
कर रही थी कि कब अवसर आएगा, कब भ्रष्ट सरकार से मुक्ति मिलेगी। और जब वोट पड़े तो निश्चित तौर पर जनता ने एक सुशासन वाली, विकास वाली भारतीय जनता पार्टी की सरकार चुनने के लिए वोट किया होगा, ऐसा मेरा मानना है।
मेरा पूरा विश्वास है कि राजस्थान में हमारी सरकार बनने वाली है। मैंने खुद वहां पे बहुत समय बिताया है। मैंने खुद देखा है कि जमीनी सच्चाई क्या है।